ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ଏହି 45ତମ ଶାରଳା ପୁରସ୍କାର ଉତ୍ସବରେ ଉପସ୍ଥିତ ସମସ୍ତ ସାରସ୍ୱତ ବ୍ୟକ୍ତିତ୍ୱଙ୍କୁ ମୁଁ ଶ୍ରଦ୍ଧାର ସହ ସ୍ୱାଗତ କରୁଛି। ମଞ୍ଚାସୀନ ମୁଖ୍ୟ ଅତିଥି ବିଶିଷ୍ଟ କବି ଓ କଥାକାର ଶ୍ରୀ ଦେବଦାସ ଛୋଟରାୟ ମହୋଦୟ, ଚଳିତ ବର୍ଷର ଶାରଳା ପୁରସ୍କାର ବିଜୟିନୀ ଡକ୍ଟର ସରୋଜିନୀ ସାହୁ ମହୋଦୟା, ଇଲା ବଂଶୀଧର ପଣ୍ଡା କଳା ସମ୍ମାନର ପ୍ରାପକ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀ ସୁଦର୍ଶନ ସାହୁ ଏବଂ କଣ୍ଠଶିଳ୍ପୀ ଶ୍ରୀ ତାନସେନ ସିଂ ମହୋଦୟ, ଶାରଳା ସାହିତ୍ୟ ତଥା କଳା ପୁରସ୍କାରର ବରେଣ୍ୟ ବିଚାରକ ମଣ୍ଡଳୀର ସଦସ୍ୟବୃନ୍ଦ ଏବଂ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ଇମ୍ଫା ଚାରିଟେବଲ ଟ୍ରଷ୍ଟ ତରଫରୁ ଅଶେଷ କୃତଜ୍ଞତା ଓ ସମ୍ମାନ। ପ୍ରତିବର୍ଷ ପରି ଏଥର ବି ମା ଇଲା ପଣ୍ଡାଙ୍କର ଜନ୍ମତିଥି 26 ଅକ୍ଟୋବରରେ ଆୟୋଜିତ ହୋଇଥିଲା ଏହି ଉତ୍ସବ। ମାତ୍ର ଦାନା ଭଳି ଏକ ପ୍ରାକୃତିକ ଦୁର୍ବିପାକ ଅଚାନକ ବାଧକ ହେବାରୁ ସମସ୍ତ ପ୍ରସ୍ତୁତି ସତ୍ତ୍ୱେ ଶେଷ ମୁହୂର୍ତ୍ତରେ ଏହାକୁ ସ୍ଥଗିତ କରିବାକୁ ପଡ଼ିଲା। ତେବେ ଖୁବ୍ ଆନନ୍ଦର ବିଷୟ ଯେ ଇମ୍ଫା, ଇମ୍ପାକ୍ଟ, ଶାରଳା ସଚିବାଳୟର ସମସ୍ତ କର୍ମକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ ତଥା ମୁଖ୍ୟ ଅତିଥି ଓ ପୁରସ୍କୃତ ପ୍ରତିଭାଙ୍କ ସହମତିରେ ଖୁବ୍ କମ୍ ଦିନର ବ୍ୟବଧାନରେ ପୁନଶ୍ଚ ଆଜି ଆୟୋଜିତ ହୋଇପାରିଛି ଶାରଳା ସାହିତ୍ୟ ଉତ୍ସବ। ଏଥିପାଇଁ ମା ଶାରଳାଙ୍କ ଆଶୀର୍ବାଦ ଓ ଆପଣମାନଙ୍କର ଶୁଭେଚ୍ଛା ଓ ସହଯୋଗ ପାଖରେ ଆମେ ନତମସ୍ତକ। ଏହି ଅବସରରେ ଖୁବ୍ ଆନନ୍ଦର ସହିତ ଘୋଷଣା କରୁଛି ଯେ ଚଳିତ ବର୍ଷଠାରୁ ଶାରଳା ପୁରସ୍କାରର ଅର୍ଥରାଶି 5 ଲକ୍ଷରୁ 7 ଲକ୍ଷ ଟଙ୍କା ଏବଂ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ରାଶି 2 ଲକ୍ଷରୁ 2.5 ଲକ୍ଷ ଟଙ୍କାକୁ ବଢ଼ାଇ ଦିଆଯାଇଛି। ଆଜିର ସଭାର ମୁଖ୍ୟ ଅତିଥି ଶ୍ରୀ ଦେବଦାସ ଛୋଟରାୟ କବିତା, ଗଳ୍ପ, ଉପନ୍ୟାସ ଓ ଗଦ୍ୟ ରଚନା କ୍ଷେତ୍ରରେ ଯେତିକି ପାଠକ ପ୍ରିୟ, ଆଧୁନିକ ଗୀତ, ସିନେମା ଗୀତ ଓ ପଟକଥା ରଚନା କ୍ଷେତ୍ରରେ ମଧ୍ୟ ସେ ସେତିକି ପ୍ରସିଦ୍ଧ। ଭାରତୀୟ ପ୍ରଶାସନିକ ସେବାରେ ଜଣେ ଦକ୍ଷ ପ୍ରଶାସକ ଭାବରେ ବିହାର, ଓଡ଼ିଶା ତଥା ଭାରତ ସରକାରଙ୍କ ଅନେକ ମନ୍ତ୍ରାଳୟରେ ସଫଳତାର ସହ କାର୍ଯ୍ୟ କରିବା ସହ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବେ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଥିବା ତାଙ୍କ ପରି ଜଣେ ବହୁମୁଖୀ ପ୍ରତିଭାଙ୍କୁ ଆଜି ମୁଖ୍ୟ ଅତିଥି ଭାବେ ପାଇ ଆମେ ଗର୍ବିତ। Thank you, sir. ଉପନ୍ୟାସ ଅସ୍ଥିର ପାଦ ପାଇଁ ଚଳିତ ବର୍ଷ କଥାକାର ସରୋଜିନୀ ସାହୁଙ୍କୁ 45ତମ ଶାରଳା ପୁରସ୍କାର ପ୍ରଦାନ କରି ଆମେ ଖୁବ୍ ଧନ୍ୟ। କିଣ୍ଡଲ ପତ୍ରିକାର ଏକ ସର୍ବେକ୍ଷଣରେ 25 ଜଣ ଅନନ୍ୟ ମାନସିକତାର ଭାରତୀୟ ନାରୀଙ୍କ ମଧ୍ୟରେ ସ୍ଥାନ ପାଇଥିବା ଡକ୍ଟର ସାହୁ ଦକ୍ଷିଣ ଏସିଆର ଜଣେ ବହୁଚର୍ଚ୍ଚିତ ଲେଖିକା ଭାବେ ଦେଶ ବାହାରେ ସୁପରିଚିତ। ସବୁଠୁ ଉଲ୍ଲେଖନୀୟ କଥା ହେଉଛି, ଏପର୍ଯ୍ୟନ୍ତ ସେ ଲେଖିଥିବା ପ୍ରତିଟି ଲେଖାର ମୁଖ୍ୟ ଚରିତ୍ର ନାରୀ ହୋଇଥିଲା ବେଳେ ଆଜିର ପୁରସ୍କୃତ ପୁସ୍ତକଟି ଏକ ପୁରୁଷ ପ୍ରଧାନ ଉପନ୍ୟାସ, ଯେଉଁଥିରେ କୁହାଯାଇଛି ଜୀବନର ସର୍ବଶେଷ ସଫଳତା ବୋଲି କିଛି ନାହିଁ। ଆମେ ସଫଳତା ଭାବି ଯାହା ଉପରକୁ ଚଢ଼ୁଥାଉ, ପରେ ଅନୁଭବ କରୁ ତାର ସ୍ଥାନ ସବୁବେଳେ ପାହାଡ଼ର ପାଦଦେଶରେ। ଚିରନ୍ତନ ସଂଘର୍ଷ ହିଁ ସଫଳତା। ଏହି ଅବସରରେ ତାଙ୍କୁ ଅଶେଷ ଅଭିନନ୍ଦନ। ଶାରଳା ପୁରସ୍କାର ଚୟନ ପ୍ରକ୍ରିୟାରେ ସମ୍ପୃକ୍ତ ଅଭିଜ୍ଞ ବିଚାରକମାନେ ସଫଳତାର ସହ ଏହି ଗୁରୁ ଦାୟିତ୍ୱ ବହନ କରିଥିବାରୁ ମୁଁ ଟ୍ରଷ୍ଟ ପକ୍ଷରୁ ପ୍ରତ୍ୟେକଙ୍କୁ କୃତଜ୍ଞତା ଜଣାଉଛି। ସମସ୍ତ ପ୍ରକାର ବାହ୍ୟ ଚାପରୁ ନିଜକୁ ମୁକ୍ତ ରଖି କେବଳ ପୁସ୍ତକ ଆଧାରରେ ମୂଲ୍ୟାୟନ କରିଥିବାରୁ ସେମାନେ ସମସ୍ତେ ଧନ୍ୟବାଦର ପାତ୍ର। ପ୍ରତିଥର ଆମେ ଶତାଧିକ ଲେଖକ, ପ୍ରକାଶକ, ସମ୍ପାଦକମାନଙ୍କୁ ସେ ବର୍ଷର ପୁରସ୍କାର ପାଇଁ ଖଣ୍ଡିଏ ଲେଖା ଯୋଗ୍ୟ ପୁସ୍ତକ ସୁପାରିଶ କରିବାକୁ ନିବେଦନ କରିଥାଉ। ସେମାନଙ୍କ ମଧ୍ୟରୁ ଅନେକ ବ୍ୟକ୍ତି ଭାବନ୍ତି, ଏତେ ଜଣ ତ ସୁପାରିଶ କରୁଛନ୍ତି, ମୁଁ ନ କଲେ କ୍ଷତି କ'ଣ? କିନ୍ତୁ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ତିନି ସ୍ତରୀୟ ବିଚାର ପ୍ରକ୍ରିୟାରେ ପ୍ରାଥମିକ ସୁପାରିଶ ହିଁ ଏହି ମର୍ଯ୍ୟାଦାଜନକ ପୁରସ୍କାରର ମୂଳଦୁଆ।
ସୁପାରିଶ ଯେତେ ଅଧିକ ପରିମାଣରେ ହେବ, ଏହି ପୁରସ୍କାରର ପରିସର ସେତେ ବ୍ୟାପକ ଓ ସ୍ୱଚ୍ଛ ହେବ। ଏଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କୁ ଆମେ ସୁପାରିଶ ପାଇଁ ନିବେଦନ କରୁଛୁ, ସହୃଦୟତାର ସହ ସେମାନେ ସହଯୋଗ କଲେ ଆମେ କୃତଜ୍ଞ ରହିବା ସହ ଶାରଳା ପୁରସ୍କାରର ମାନ ବଜାୟ ରଖିବାରେ ସକ୍ଷମ ହେବୁ। ଶାରଳା ପୁରସ୍କାର ସହିତ ଇମ୍ପାକ୍ଟ ପକ୍ଷରୁ ଉଭୟ ସଙ୍ଗୀତ ଓ ଚିତ୍ରକଳା କ୍ଷେତ୍ରରେ ଉତ୍କର୍ଷ ପାଇଁ ପ୍ରତିବର୍ଷ 2 ଜଣ ବର୍ଷିୟାନ ଓଡ଼ିଆ କଳାକାରଙ୍କୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ପ୍ରଦାନ କରାଯାଏ। ଚଳିତ ବର୍ଷ ଏହି ସମ୍ମାନ ପାଇଁ ବିଶିଷ୍ଟ ସ୍ଥପତି ପଦ୍ମବିଭୂଷଣ ଶ୍ରୀ ସୁଦର୍ଶନ ସାହୁ ଏବଂ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀ ତାନସେନ ସିଂ ମନୋନୀତ ହୋଇଛନ୍ତି। ଶ୍ରୀ ସୁଦର୍ଶନ ସାହୁ ହେଉଛନ୍ତି ଓଡ଼ିଶାର ଜଣେ ଉଚ୍ଚକୋଟୀର ଭାସ୍କର୍ଯ୍ୟ ଶିଳ୍ପୀ, ଯିଏ ଓଡ଼ିଶାର ପଥର ଖୋଦେଇ କଳାକୁ ବିଶ୍ୱସ୍ତରରେ ପହଞ୍ଚାଇଛନ୍ତି। ଓଡ଼ିଶା ହସ୍ତତନ୍ତ ଓ ହସ୍ତଶିଳ୍ପ ଉନ୍ନୟନ ଓ ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ବହୁ କଳାକାର ତଥା ଛାତ୍ରଛାତ୍ରୀ ସେ ସୃଷ୍ଟି କରି କଳାର ପୃଷ୍ଠପୋଷକତା କରିଆସିଛନ୍ତି। ଅପରପକ୍ଷେ ବିଗତ 50 ବର୍ଷ ଧରି ଓଡ଼ିଆ ସୁଗମ ସଙ୍ଗୀତ କ୍ଷେତ୍ରରେ ନିଜର ସୁଲଳିତ କଣ୍ଠରେ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଆସିଥିବା ପ୍ରଚ୍ଛଦପଟ ଗାୟକ ଶ୍ରୀ ତାନସେନ ସିଂ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବହୁ କଣ୍ଠଶିଳ୍ପୀଙ୍କୁ ପ୍ରଭାବିତ କରିଆସିଛନ୍ତି। ମେଲୋଡି କିଙ୍ଗ ଭାବେ ପରିଚିତ ଶ୍ରୀଯୁକ୍ତ ସିଂ ସାଗର କୂଳେ ଦିନେ, ମିତା ତୁମେ ଭଲ ପାଇ, ମୁଁ ଏକ ପାଗଳ ଭଅଁର ପରି ଅନେକ ଲୋକପ୍ରିୟ ଗୀତର ଗାୟକ ଭାବେ ଜନମାନସରେ ସୁନାମ ଓ ଶ୍ରଦ୍ଧା ଅର୍ଜନ କରିଆସିଛନ୍ତି। ଏଭଳି ଦୁଇ ଜଣ ବିଖ୍ୟାତ କଳାକାରଙ୍କୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ପ୍ରଦାନର ସୌଭାଗ୍ୟ ପାଇ ଆମେ ବାସ୍ତବରେ ଧନ୍ୟ। ଏହି ଦୁଇ ଯୋଗ୍ୟତମ ବ୍ୟକ୍ତିତ୍ୱଙ୍କୁ ନିର୍ବାଚିତ କରିବା ନିରପେକ୍ଷ ବିଚାରକ ମଣ୍ଡଳୀ ପାଖରେ ମଧ୍ୟ ଆମେ ଗଭୀର ଭାବେ ଋଣୀ। ଆଜିକୁ 4 ଦଶନ୍ଧି ତଳେ ଓଡ଼ିଆ ଭାଷା ସାହିତ୍ୟର ସମୂହ ବିକାଶ ଓ ସମୃଦ୍ଧି ପାଇଁ ବିଶେଷ କରି ନବପ୍ରଜନ୍ମର ସାହିତ୍ୟକାରଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟ ନେଇ ଶାରଳା ପୁରସ୍କାର ପ୍ରବର୍ତ୍ତନ କରିଥିଲେ ମୋର ବୈଜ୍ଞାନିକ ତଥା ଶିଳ୍ପପତି ପିତା ଡକ୍ଟର ବଂଶୀଧର ପଣ୍ଡା ଓ କଳାନୁରାଗିନୀ ମାତା ଇଲା ପଣ୍ଡା। ଓଡ଼ିଶାର କଳା ସାହିତ୍ୟକୁ ଏକ ସମ୍ମାନଜନକ ଉଚ୍ଚତାକୁ ନେବା ପଛରେ ଉଭୟଙ୍କର ସ୍ପଷ୍ଟ ଆଭିମୁଖ୍ୟ ଓ ନିରନ୍ତର ଉଦ୍ୟମ ଆଜି ଅନେକତ୍ର ସଫଳ ହୋଇଥିବା ଅନୁଭବ କରି ଖୁସି ଲାଗୁଛି। ଏହି ଅବସରରେ ଉପସ୍ଥିତ ସମସ୍ତ ଲେଖକ, ଦର୍ଶକ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗଭୀର କୃତଜ୍ଞତା। ଉତ୍ସବର ସଫଳ ଆୟୋଜନ ପାଇଁ ଇମ୍ଫା, ଇମ୍ପାକ୍ଟ ଓ ଶାରଳା ସଚିବାଳୟର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ଦୀପାବଳିର ଅଗ୍ରିମ ଶୁଭକାମନା। ଜୟ ମା ଶାରଳା।